ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମ ସାହିତ୍ୟିକା ବହିର ଚେଙ୍କ ଆତଙ୍କ ପ୍ରସଙ୍ଗର ଦ୍ୱିତୀୟ ଭାଗ ତଥା ଶେଷ ଭାଗଟିକୁ ପଢ଼ି ଆଲୋଚନା କରିବା। ପ୍ରଥମ ଭାଗରୁ ଆମେ ଜାଣିଲେ ଯେ ସୁରେଶ ପାଠ ପଢ଼ିଥିବା ହେତୁ ବିଜ୍ଞାନ ଆଧାରରେ ସବୁ କଥା ବିଶ୍ୱାସ କରେ, କିନ୍ତୁ ହରି ନିରକ୍ଷର ହେତୁ ଗୁଣିଗାରେଡ଼ିରେ ବିଶ୍ୱାସ କରେ ଓ ଅନ୍ଧବିଶ୍ୱାସକୁ ମାନେ। ତାହେଲେ ଆସ ପରବର୍ତ୍ତୀ ଭାଗରୁ ଜାଣିବା ହରି କିପରି ନିଜର ଭୁଲ ବୁଝି ପାରିଲା। ଏବେ ଆସ ଅନୁଚ୍ଛେଦଟିକୁ ପ୍ରଥମେ ପଠନ କରିବା। ମନ ଦେଇ ବହି ଦେଖ ଓ ଶୁଣ। ଥରକର କଥା, ହରିର 6 ମାସର ପୁଅର ଦେହ ଖରାପ ହେଲା। ତାକୁ ଜ୍ୱର ଓ ଝାଡ଼ା ହେଲା। ଭଲ ନ ହେବାରୁ ସେ ଗୁଣିଆକୁ ଡାକି ଆଣିଲା। ଗୁଣିଆ ଶିଶୁର ପେଟରେ ଚେଙ୍କ ଦେବା କଥା କହିଲେ। ଚୁଲିରେ ଲୁହା ଗରମ କରି ଶିଶୁଟିର ପେଟରେ ଚେଙ୍କ ଦେଲେ। ପୁଣି କହିଲେ, କୁକୁଡ଼ା ବଳି ଦେଲେ ଦେହରୁ ଡାଆଣୀ ଛାଡ଼ିଯିବ ଓ ପିଲାଟି ଭଲ ହୋଇଯିବ। ଗୁଣିଆ କହିବା ଅନୁସାରେ ସେସବୁ କରାଗଲା, କିନ୍ତୁ ଜ୍ୱର ଛାଡ଼ିବାର ନାଁ ଗନ୍ଧ ନେଲାନି। ଚେଙ୍କ ଜାଗାଟି ଆକ୍ରାନ୍ତ ହୋଇ ବିଷାକ୍ତ ଓ ସଂକ୍ରମିତ ହେଲା। ପିଲାଟି ଯନ୍ତ୍ରଣାରେ ଛଟପଟ ହୋଇ ନିସ୍ତେଜ ହୋଇଗଲା। ଖବର ପାଇ ସୁରେଶ ଆସି ଜବରଦସ୍ତ ପାଖ ଡାକ୍ତରଖାନାକୁ ନେଇଗଲା। 8 ଦିନ କାଳ ପିଲା, ବାପା ମା ସଭିଏଁ କଷ୍ଟ ପାଇଲେ। ଯାହାହେଉ ପିଲାଟି ବଞ୍ଚିଗଲା, ହେଲେ ତାର ଦେହଯାକ ଫୋଟକା ଦାଗ ରହିଗଲା। ହରି ନିଜର ଭୁଲ ବୁଝିପାରିଲା। ସହରରେ ପିଲାମାନେ ଡାକ୍ତରଙ୍କ ଔଷଧ ଖାଇ ଭଲ ହେଲା ବେଳେ ତାର ପୁଅ ମରିଯାଇଥାନ୍ତା। ଏକଥା ବୁଝିଲା ପରେ ତାର ଅନ୍ଧବିଶ୍ୱାସ ତୁଟିଲା। ତାଙ୍କ ଗାଁ ସ୍କୁଲର ପିଲା ଦୀପୁ, ସିପୁ ଏକଥା ଗାଁ ଲୋକଙ୍କୁ ବୁଝାଇଲେ। ଲୋକମାନେ ପ୍ରଭାବିତ ହୋଇ ପିଲାଙ୍କ ଦେହ ଖରାପ ହେଲେ ଏଥର ଡାକ୍ତର ପାଖକୁ ନେଲେ, ଆଉ ଚେଙ୍କଦିଆ ଗୁଣିଆମାନଙ୍କ ପାଖକୁ କେହି ଗଲେ ନାହିଁ। ଦୀପୁ ଓ ସିପୁଙ୍କ କାର୍ଯ୍ୟର ଚର୍ଚ୍ଚା ସବୁଆଡ଼େ ହେଲା। ଖବରକାଗଜରେ ବାହାରିଲା। ସେମାନେ ମୁଖ୍ୟମନ୍ତ୍ରୀଙ୍କଠାରୁ ପୁରସ୍କାର ପାଇଲେ। ଏ ଖବର ପ୍ରସାରିତ ହେବାରୁ ବହୁ ଲୋକ ଚେଙ୍କ ଚିକିତ୍ସା ନ କରାଇ ରୋଗୀଙ୍କୁ ଡାକ୍ତରଖାନାକୁ ନେଲେ। ଫଳରେ ଶିଶୁଙ୍କର ମୃତ୍ୟୁହାର କମିଗଲା। ଏହିପରି ଭାବରେ ଚେଙ୍କ ଆତଙ୍କ ଦୂର ହେଲା। ପିଲାମାନେ, ଏବେ ଆମେ ଏଇ ଅନୁଚ୍ଛେଦରେ ଥିବା କେତେ ଗୁଡ଼ିଏ କଠିନ ଶବ୍ଦର ଅର୍ଥ ଜାଣିବା। ବଳି ଉତ୍ସର୍ଗ, ଚେଙ୍କ ଶିଶୁ ପେଟରେ ତାତିଲା ଲୁହା ମଡ଼ାଇବା, ପ୍ରସାରିତ ପ୍ରସାର କରିବା, ସଂକ୍ରମିତ ସଞ୍ଚାର କରିବା, ନିସ୍ତେଜ ତେଜହୀନ ବା ମାନ୍ଦାଳିଆ, ପ୍ରଭାବିତ ପ୍ରଭାବ ପକାଇବା, ଜବରଦସ୍ତ ବାଧ୍ୟତାମୂଳକ। ଏବେ ଆମେ ଅନୁଚ୍ଛେଦଟିକୁ ଆଲୋଚନା କରିବା। ଥରେ ହରିର 6 ମାସର ପୁଅ ଦେହ ଖରାପ ହୋଇ ଜ୍ୱର ଓ ଝାଡ଼ା ହେଲା। ପିଲାଟି ସୁସ୍ଥ ନ ହେବାରୁ ହରି ଗୁଣିଆକୁ ଡାକି ଆଣିଲା। ଗୁଣିଆ ଲୁହାକୁ ତତେଇ ଶିଶୁଟିର ପେଟରେ ଚେଙ୍କ ଦେଲା, କୁକୁଡ଼ା ବଳି ଦେଲା। ଗୁଣିଆ କହିବା ଅନୁସାରେ ସବୁ କଲା, କିନ୍ତୁ ପିଲାଟି ସୁସ୍ଥ ହେବା ପରିବର୍ତ୍ତେ ଚେଙ୍କ ଜାଗାଟି ବିଷାକ୍ତ ହୋଇ ସଂକ୍ରମିତ ହେଲା। ପିଲାଟି ଯନ୍ତ୍ରଣାରେ ନିସ୍ତେଜ ଏବଂ ମାନ୍ଦାଳିଆ ହେଇଗଲା। ଖବର ପାଇ ସୁରେଶ ପହଞ୍ଚି ପିଲାଟିକୁ ଡାକ୍ତରଖାନା ନେବା ପରେ ସେ ସୁସ୍ଥ ହେଲା। ହରି ଏଥର ନିଜର ଭୁଲ ବୁଝିପାରିଲା। ଡାକ୍ତରଖାନା ନେଇ ନଥିଲେ ତା ପୁଅ ଯେ ନିଶ୍ଚିତ ମରିଯାଇଥାନ୍ତା, ଏ କଥା ସେ ଅନୁଭବ କଲା। ତାର ଅନ୍ଧବିଶ୍ୱାସ ତୁଟିଗଲା। ସେଇ ଗାଁର ପିଲା ଦୀପୁ ଓ ସିପୁ ଗାଁ ଲୋକଙ୍କୁ ଯାଇ ଏସବୁ କଥା ବୁଝେଇଲେ। ଲୋକେ ଏଣିକି ଆଉ ଗୁଣିଆ ଦ୍ୱାରା ଚିକିତ୍ସା ନ କରାଇ ଅସୁସ୍ଥ ପିଲାଙ୍କୁ ଡାକ୍ତରଖାନାକୁ ନେଲେ। ଏହି କଥା ଖବରକାଗଜରେ ବାହାରିଲା ଓ ମୁଖ୍ୟମନ୍ତ୍ରୀଙ୍କ କର୍ଣ୍ଣଗୋଚର ହେଲା। ସେମାନେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ ହେଲେ। ଶିଶୁ ମୃତ୍ୟୁହାର କମିଗଲା ଏବଂ ଚେଙ୍କ ଆତଙ୍କ ଦୂର ହେଲା। ଏବେ ଆମେ ଏହି ଅନୁଚ୍ଛେଦ ସମ୍ବନ୍ଧିତ ପ୍ରଶ୍ନୋତ୍ତର ଆଲୋଚନା କରିବା। 1 ନମ୍ବର, ସଂକ୍ଷେପରେ ଉତ୍ତର କୁହ। କ, ଗୁଣିଆ ହରିକୁ କ'ଣ କହିଲା? ଉତ୍ତର ହେଲା, ଗୁଣିଆ ହରିକୁ ତା ରୋଗିଣା ପୁଅ ପେଟରେ ଚେଙ୍କ ଦେବାକୁ କହିଲା। ଖ, ଚେଙ୍କ ଓ ବଳି ଦ୍ୱାରା ହରିର ପୁଅ ସୁସ୍ଥ ହେଲା? ଉତ୍ତର, ନା, ସୁସ୍ଥ ହେଲା ନାହିଁ। ଗ, ସୁରେଶ କ'ଣ କଲା? ଉତ୍ତର ହେଲା, ସେ ଜବରଦସ୍ତ ହରିର ଅସୁସ୍ଥ ପୁଅକୁ ଡାକ୍ତରଖାନାକୁ ନେଇଗଲା। ଘ, କିଏ ନିଜର ଭୁଲ ବୁଝିପାରିଲା? ଉତ୍ତର ହେଲା, ହରି ନିଜର ଭୁଲ ବୁଝିପାରିଲା। ଉଁ, କେତେବେଳେ ହରିର ଅନ୍ଧବିଶ୍ୱାସ ତୁଟିଲା? ଉତ୍ତର ହେଲା, ସହରରେ ପିଲାମାନେ ଡାକ୍ତରଙ୍କ ଔଷଧ ଖାଇ ଭଲ ହେବା ବେଳେ ତାର ପୁଅ ମରିଯାଇଥାନ୍ତା, ଏ କଥା ବୁଝିଲା ପରେ ହରିର ଅନ୍ଧବିଶ୍ୱାସ ତୁଟିଲା। ଚ, କେଉଁମାନେ ଗାଁ ଲୋକଙ୍କୁ ବୁଝାଇଲେ? ଉତ୍ତର ହେଲା, ଗାଁ ସ୍କୁଲର ପିଲା ଦୀପୁ ଓ ସିପୁ ଏକଥା ଗାଁ ଲୋକଙ୍କୁ ବୁଝାଇଲେ। ଛ, କେଉଁମାନେ ଆଉ ଗୁଣିଆ ପାଖକୁ ଗଲେ ନାହିଁ? ଉତ୍ତର ହେଲା, ଗାଁର ଲୋକମାନେ ଆଉ ଗୁଣିଆ ପାଖକୁ ଗଲେ ନାହିଁ। ଜ, ମୁଖ୍ୟମନ୍ତ୍ରୀଙ୍କ ଠାରୁ କେଉଁମାନେ ପୁରସ୍କାର ପାଇଲେ? ଉତ୍ତର ହେଲା, ଦୀପୁ ଓ ସିପୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପୁରସ୍କାର ପାଇଲେ। ଝ, ଶିଶୁ ମୃତ୍ୟୁହାର କିପରି କମିଲା? ଉତ୍ତର ହେଲା, ଲୋକମାନେ ଚେଙ୍କ ଚିକିତ୍ସା ନ କରାଇ ରୋଗୀମାନଙ୍କୁ ଡାକ୍ତରଖାନା ନେବାରୁ ଶିଶୁ ମୃତ୍ୟୁହାର କମିଲା। 2 ନମ୍ବର, ଭୁଲ ଥିବା ଶବ୍ଦ ଗୁଡ଼ିକୁ ଠିକ୍ କରି ତା ପାଖରେ ଲେଖିବା। ମୁଖ୍ୟମନ୍ତ୍ରୀ, ମରେ ଦୀର୍ଘ ଅଛି, ମରେ ହର୍ଷ ହେବ, ମୁଖ୍ୟମନ୍ତ୍ରୀ। ସେପରି ପୁରସ୍କାର, ଅସ୍କ ଅଛି, ମୂର୍ଦ୍ଧନ୍ୟ ଅଛି, କିନ୍ତୁ ଏଠାରେ ଏହା ଦନ୍ତେଶ ହେବ, ପୁରସ୍କାର। ସେମିତି ପ୍ରସାରିତ, ତାଲବେଶରେ ଆକାର ଦିଆହେଇଛି, ତାହା ହେବ ଦନ୍ତେଶରେ ଆକାର ଏବଂ ରରେ ଦୀର୍ଘ ଅଛି, ତାହା ରରେ ହର୍ଷେଇ ହେବ, ପ୍ରସାରିତ। ସେହିପରି ଜୀବନଯାପନ, ଏଇଟା ବର୍ଗୀୟ ଜରେ ଦୀର୍ଘ ହେବ ଏବଂ ଜୀବନ ଯାପନ ଅବର୍ଗୀୟ ଜରେ ଆକାର ହେବ, ଜୀବନ ଯାପନ। ସେପରି ପଡ଼ୋଶୀ, ତାଲବେଶରେ ହର୍ଷେଇ ଅଛି, ତାହା ତାଲବେଶରେ ଦୀର୍ଘେଇ ହେବ। ପ୍ରସାରିତ, ଏଠାରେ ତାଲବେଶ ଲେଖା ହେଇଛି ସ, ଏଠାରେ ଦନ୍ତେଶରେ ଆକାର ସା ହେବ, ରରେ ଦୀର୍ଘ ଅଛି, ରରେ ହର୍ଷେଇ ହେବ। ସେହିପରି ଗୁଣିଆ, ଗରେ ଦୀର୍ଘ ଅଛି, ଗରେ ହର୍ଷ ହେବ, ଗୁଣିଆ। ପିଲାମାନେ, ଯେଉଁଗୁଡ଼ିକ ନାଲି ଅକ୍ଷରରେ ଲେଖା ହେଇଛି ସେଗୁଡ଼ିକ ଅଶୁଦ୍ଧ ଅଛି ବା ଭୁଲ ଅଛି ତାର ବନାନ, ଏବଂ ଯେଉଁଗୁଡ଼ିକ କଳା ଅକ୍ଷରରେ ଲେଖା ହେଇଛି ତାହା ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ଅଟେ। ହଉ ପିଲାମାନେ, ଆଜିର ପଢ଼ା ଏତିକିରେ ରଖିବା। ତୁମେମାନେ ପ୍ରଶ୍ନୋତ୍ତର ଗୁଡ଼ିକୁ ଖାତାରେ ଲେଖିନେବ ଏବଂ ଆଉ ଥରେ ମନ ଦେଇ ପଢ଼ିବ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।